ବିଷ୍ଣୁ ଦାସ ଏବଂ ରାଜଶ୍ରୀ ମଲ୍ଲିକ। ଜଗତସିଂହପୁର ବିଜେଡିର ଏହି ଦୁଇ ନେତାଙ୍କ ମଧ୍ୟରେ ବିବାଦ ବହୁ ପୁରୁଣା। ହେଲେ ଆଜି କିନ୍ତୁ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ। ବିଷ୍ଣୁ ଦାସଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ସାଜିଥିଲେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ବିଷ୍ଣୁ ଦାସଙ୍କ ସହ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏନ୍ ଭାସ୍କର ରାଓ ମଧ୍ୟ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଗୋଟିଏ ପଟେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଷ୍ଣୁ ଦାସ, ଆଉ ଅନ୍ୟପଟେ ଅଛନ୍ତି ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ଜଗତସିଂହପୁରରେ ଏହି ଦୁଇ ଜଣଙ୍କ ମଧ୍ୟରେ ବିବାଦ କାହାକୁ ଅଛପା ନାହିଁ। ହେଲେ ଏଠି କିନ୍ତୁ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ବିଷ୍ଣୁ ଦାସଙ୍କ ପାଇଁ ପ୍ରସ୍ତାବକ ସାଜିଥିଲେ ରାଜଶ୍ରୀ ମଲ୍ଲିକ। ମଦ ବ୍ୟବସାୟୀ ତଥା ଠିକାଦାର ରାସବିହାରୀ ଦାସଙ୍କ ସହ ଲିଙ୍କ ନେଇ ପୂର୍ବରୁ ମୁହାଁମୁହିଁ ହୋଇଥିଲେ ବିଜେଡିର ଏହି ଦୁଇ ନେତା।
ସିଏ ସମସ୍ତଙ୍କ ପଛରେ ସେମିତି ଲାଗିବାକୁ ଭଲ ପାଆନ୍ତି। ସେ ସବୁବେଳେ ବିଶୃଙ୍ଖଳା କରିବାକୁ ସେ ବହୁତ ଏନ୍ଜୟ କରନ୍ତି। Let them enjoy.
ସେ ବୋଧେ କିଛି ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ନଚେତ ସେ ଏଭଳି କଥା କହନ୍ତି।
ଜଗତସିଂହପୁରରେ ପାୱାର ଶୋ ନେଇ ଉଭୟଙ୍କ ମଧ୍ୟରେ ବେଶ କିଛି ଦିନ ଧରି ଲାଗି ରହିଥିଲା ଶୀତଳ ଯୁଦ୍ଧ। ହେଲେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ବିଜେଡିର ଏହି ପୁରୁଖା ନେତାଙ୍କ ପ୍ରସ୍ତାବକ ଥିଲେ ରାଜଶ୍ରୀ। ବିଷ୍ଣୁ ଦାସଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଦୁଇଟି ସେଟ୍ ମଧ୍ୟରୁ ପ୍ରଥମ ସେଟ୍ରେ ପ୍ରସ୍ତାବକ ଭାବେ ନାଁ ରହିଥିଲା ରାଜଶ୍ରୀ ମଲ୍ଲିକଙ୍କର। ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ହୁଏତ ଏହି ନିର୍ଦ୍ଦେଶ ଦେଇଥାଇପାରନ୍ତି ବିଜେଡି ସୁପ୍ରିମୋ।
ଓଡ଼ିଶା ସାରା ଆନନ୍ଦର ଲହରୀ ଖେଳୁଛି। ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ଆମେ ରାଜ୍ୟସଭାକୁ ଗଲା ପରେ ସେଠି ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଆନ୍ଦୋଳନ କରିବୁ, ଲଢ଼େଇ କରିବୁ ବା ରାଜ୍ୟର ସମସ୍ୟା ରାଜ୍ୟସଭାରେ ଉପସ୍ଥାପିତ କରିବୁ।
ଅନ୍ୟପଟେ ବିଷ୍ଣୁ ଦାସଙ୍କ ସହ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡିର ଆଉ ଦୁଇ ପୁରୁଖା ନେତା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓ। ତିନି ଜଣ ପ୍ରାର୍ଥୀଙ୍କ ପାଇଁ ମୋଟ 60 ଜଣ ପ୍ରସ୍ତାବକ ଥିଲେ। ଜଣେ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହେବା ପାଇଁ 37 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ତେଣୁ ସଂଖ୍ୟା ଦୃଷ୍ଟିରୁ ବିଜେଡିର ଏହି ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ।
I am delighted that three senior leaders of the Biju Janata Dal, Shri Prasanna Acharya, Shri Bishnu Charan Das and Shri Bhaskar Rao, will be going to the Rajya Sabha.
ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର ଦିନ ପ୍ରତିଦିନର ସମସ୍ୟା ଏବଂ ଓଡ଼ିଶାର ସମସ୍ୟା, ତାକୁ ଆମେ ଉଜାଗର କରିବୁ, ଯେଉଁଟାକି ଆମର ପୂର୍ବରୁ ଯାଇଥିବା ପାର୍ଲାମେଣ୍ଟ ସଦସ୍ୟମାନେ କରୁଛନ୍ତି।
ମୋର ଯେତିକି ଯେଉଁ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସୁଥିଲି, ଏବେ ଆହୁରି ଉତ୍ସାହ ସହିତ, ଦାୟିତ୍ୱ ସହିତ ଯାହା କରିହେବ ଏ ଦ୍ୱାରା ନିଶ୍ଚିତ ଭାବେ ଆମ ଜିଲ୍ଲା ବାସିନ୍ଦା ପାଇଁ, ଏ ରାଜ୍ୟ ବାସିନ୍ଦା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିକି କରାଯିବ।
ଭୂପିନ୍ଦର ସିଂ, ବୈଷ୍ଣବ ପରିଡ଼ା ଓ ପ୍ୟାରୀମୋହନ ମହାପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ତାଙ୍କ ସ୍ଥାନରେ ଏହି ତିନି ନେତା ରାଜ୍ୟସଭା ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନ ଓ ଅମରଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।